ପରବର୍ତ୍ତୀ ଖବରକୁ। ବିଜୁ ଯୁବ ଜନତା ଦଳର ସଭାପତି ହେଲେ ବ୍ୟୋମକେଶ ରାୟ। ସେହିପରି ଦେବୀରଞ୍ଜନ ତ୍ରିପାଠୀ ହେଲେ ବିଜୁ ଛାତ୍ର ଜନତା ଦଳର ସଭାପତି। ଉଭୟଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ଯୁବ ଜନତା ଦଳର ସଭାପତି ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ୟୋମକେଶ ରାୟ। ଗରିବ ମଧ୍ୟବିତ୍ତ ପରିବାର ପିଲାଙ୍କୁ ରାଜନୀତିକୁ ଆଣି ଦୁଇ ଦୁଇ ଥର ବିଧାୟକ, ଛାତ୍ର ଜନତା ଦଳର ସଭାପତି ଆଉ ଏବେ ଯୁବ ଜନତା ଦଳର ସଭାପତି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ବିଜୁ ଯୁବ ଜନତା ଦଳକୁ ଅଧିକ ସଂଗଠିତ ଏବଂ କ୍ରିୟାଶୀଳ କରିବାକୁ ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂତନ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ରହିଛି, ସେଥିରେ କିଭଳି ଭାବରେ ଅଧିକ ଯୁବକମାନେ ସାମିଲ ହେବେ ସେ ନେଇ ପ୍ରୟାସ କରିବେ ବୋଲି ସେ କହିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଜଣେ ମଧ୍ୟବିତ୍ତ ପରିବାରର ପିଲା ମୁଁ, ମୋତେ ଦୁଇ ଦୁଇ ଥର ବିଧାୟକ କରିବା, ବିଜୁ ଛାତ୍ର ଜନତା ଦଳର ସଭାପତି କରିବା ଏବଂ ତାପରେ ବିଜୁ ଯୁବ ଜନତା ଦଳର ସଭାପତି କରିବା। ତେଣୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଯେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏବଂ ଗରିବ ପିଲାମାନଙ୍କୁ ରାଜନୀତିକୁ ଆଣିକି ସୁଯୋଗ ଦେବା ଯୁବକମାନଙ୍କୁ, ଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦର ପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ଅଧିକରୁ ଅଧିକ ଯୁବକ କିଭଳି ଭାବରେ ସାମିଲ ହେବେ ସେଥିପାଇଁ ମୋର ଉଦ୍ୟମ ମଧ୍ୟ ଜାରି ରହିବ। ଏବଂ 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ କିଭଳି ଭାବରେ ଦାୟିତ୍ୱ ନେବେ, ସେ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି ସେଥିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ପ୍ରମୁଖ ଭୂମିକା ରହିବ, ନିର୍ଣ୍ଣାୟକ ଭୂମିକା ରହିବ। ସେଥିପ୍ରତି ଆମେ ଉଦ୍ୟମ ଆମର ଜାରି ରହିବ।
ଚୀନ ପକ୍ଷରୁ ସୀମାରେ ଦିଆଯାଇଥିବା ଚ୍ୟାଲେଞ୍ଜର ସାମ୍ନା କରିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଟି-90 ଏବଂ ଟି-72 ଟ୍ୟାଙ୍କକୁ ପୂର୍ବ ଲଦାଖ ଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚାଇ ଦିଆଯାଇଛି। ଆଜି ଯାଏ ଏମିତି ଭୌଗୋଳିକ ସ୍ଥିତି ଥିବା ସ୍ଥାନରେ ବିଶ୍ୱର କୌଣସି ଦେଶ ଟ୍ୟାଙ୍କ ମୁତୟନ କରିପାରିନାହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଲାଗିଥିବା ଚୁମର ଏବଂ ଡାମଚୋକ ଅଞ୍ଚଳରେ ଏହି ଟ୍ୟାଙ୍କକୁ ମୁତୟନ କରାଯିବା ଫଳରେ ଚୀନର ଟେନସନ ବଢ଼ିବା ନିଶ୍ଚିତ। ଭାରତ BMP-2 infantry combat vehicle ବି LAC ପାଖରେ ମୁତୟନ କରିଛି। ଏହା -40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସହଜରେ କାମ କରିପାରେ। ଅର୍ଥାତ୍ ଲଦାଖର ବରଫାଚ୍ଛନ୍ନ ଅଞ୍ଚଳରେ ଯଦି ଚୀନ ସେନା କୌଣସି କାରନାମା କରେ, ତେବେ ଏହି ଟ୍ୟାଙ୍କ ନିଆଁ ବର୍ଷାଇବା ଆରମ୍ଭ କରିଦେବ। ପୁରୀ ସଦର ଥାନା ଅନ୍ତର୍ଗତ ଚନ୍ଦନପୁର ବାଲିପଡ଼ା ଗ୍ରାମର 18 ବର୍ଷର ଝିଅ କୁନି ପଣ୍ଡାଙ୍କ ହାତରେ ବଢୁଥିବା ଟ୍ୟୁମରକୁ ନେଇ ସେ ସୋସିଆଲ ମିଡିଆରେ ଚିକିତ୍ସା ପାଇଁ ନିବେଦନ କରିଥିଲେ। ଦୀର୍ଘଦିନ ହେବ ହାତରେ ଟ୍ୟୁମର ଯୋଗୁଁ ସେ ଅସହାୟ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ପୁଣି ଟ୍ୟୁମର ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବିଧବା ମା ଏବଂ ନାବାଳକ ଭାଇ ଉପରେ ନିଜ ବୋଝକୁ ନେଇ ଜୀବନ ବଞ୍ଚାଇବାକୁ ଚାହୁଁନାହାନ୍ତି। ଏନେଇ ସୋସିଆଲ ମିଡିଆରେ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କୁ ଆର୍ଥିକ ଅନୁଦାନ ପାଇଁ ଅନୁରୋଧ କରିଥିଲେ ସେ। ଏହାକୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରାଯାଇଥିବା ବେଳେ ତୁରନ୍ତ ସେ ରେଡ୍କ୍ରସରୁ 20,000 ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି। କୁନିଙ୍କୁ ଚିକିତ୍ସା ସହାୟତା ଲାଗି ବ୍ୟବସ୍ଥା କରାଯାଇଛି ବୋଲି ଜଣାଇଥିଲେ ଜିଲ୍ଲାପାଳ। ସେପଟେ କୁନିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ୍ ଅଭିନେତା ସବ୍ୟସାଚୀ। ନିଜର ସ୍ମାଇଲ୍ ଅନୁଷ୍ଠାନ ପକ୍ଷରୁ କିଛି ସ୍ୱେଚ୍ଛାସେବୀଙ୍କୁ ପଠାଇ ସେପ୍ଟେମ୍ବର 25ରେ କୁନିଙ୍କୁ କାର୍ ଯୋଗେ ଭୁବନେଶ୍ୱର ନେଇଥିଲେ। ଏବେ ଏମ୍ସରେ ଡାକ୍ତର କୁନିଙ୍କ ପରୀକ୍ଷା ପରେ ତାଙ୍କର ଚିକିତ୍ସା କରାଯାଉଛି ବୋଲି ସବ୍ୟସାଚୀ କହିଛନ୍ତି। ଏଥିଲାଗି ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଇଛନ୍ତି କୁନି ପଣ୍ଡା। ସେପଟେ ଯେଉଁମାନେ କୁନିଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ସେମାନେ କୁନିଙ୍କ ଭାଇ ବାବୁନ ପଣ୍ଡାଙ୍କ ସହିତ ମୋବାଇଲ ନମ୍ବର 7077792162ରେ ଯୋଗାଯୋଗ କରି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି କୁନି।
ଆଜି ବହୁତ ଖୁସି। ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ମୁଁ 7 ମାସ ହେଲା ହସି ପାରୁନଥିଲି। ଏଇ ଯନ୍ତ୍ରଣା ପାଇଁ ବହୁତ କଷ୍ଟ ପାଉଥିଲି, ହସି ପାରୁନଥିଲି। ଆଜି ମୋ ମୁହଁରେ ହସ ଫୁଟେଇଛନ୍ତି।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।